ଆଜି ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡିକୁ 22 ବର୍ଷ ପୁରୀ 23 ବର୍ଷ ଚାଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୂର୍ଯ୍ୟପରାଗ ପାଇଁ ପ୍ରତିଷ୍ଠା ଦିବସ ଅପରାହ୍ନ 4:30ରେ କରିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ବିଜେଡି ସଦସ୍ୟତା ସଂଗ୍ରହ କୋଟିଏରେ ପହଞ୍ଚିଛି, ସେଥିପାଇଁ କର୍ମୀଙ୍କ ପାଇଁ ଏଥର ବୀମା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କିପରି ରହିଛି ପ୍ରତିଷ୍ଠା ଦିବସ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବିଜେଡି କାର୍ଯ୍ୟାଳୟରେ ଆଜି ପ୍ରତିଷ୍ଠା ଦିବସ ପାଇଁ କିଭଳି ପ୍ରସ୍ତୁତି ରହିଛି, କେଉଁ ନେତାମାନେ ଆଜି ଉପସ୍ଥିତ ରହିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରାଜା, ଯଦି କହିବା 23 ବର୍ଷରେ ନିଶ୍ଚିତ ପାଦ ଥାପିଛି ବିଜେଡି ଏବଂ ଯଦି କହିବା ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ଦଳୀୟ ପାର୍ଟି ଅଫିସରେ ଆଜି ଏକ ସଭାର ଆୟୋଜନ କରାଯାଇଛି, ବିରାଟ ସଭାର ଆୟୋଜନ କରାଯାଇଛି। ଯେହେତୁ ଫାଉଣ୍ଡର ଡେ କହୁଛେ, ପ୍ରତିଷ୍ଠା ଦିବସ କହୁଛେ ଏବଂ ଆସର ଏବଂ ଆୟୋଜନ ଦୁଇଟା ଯାକ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଅପରାହ୍ନ 4ଟା ସମୟ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି ଏବଂ କାର୍ଯ୍ୟାଳୟ ପରିସର ଧୀରେ ଧୀରେ ଯେଉଁ ରହିଛନ୍ତି କର୍ମୀମାନେ, ନେତାମାନେ ସମସ୍ତେ ଆଜି ଯୋଗ ଦେବାକୁ ଯାଉଛନ୍ତି। ଏବଂ ନିଶ୍ଚିତ ରୂପେ କହିପାରିବା ବିଜେଡି ପାର୍ଟି ଅଫିସରେ ଦଳୀୟ କର୍ମୀ ନେତାମାନେ ତ ଆସୁଛନ୍ତି, କିନ୍ତୁ ସମସ୍ତଙ୍କର ଆଜି ନଜର ରହିଛି ସୁପ୍ରିମୋ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ଏଥର କିଭଳି ଆଭିମୁଖ୍ୟ ନେଇ ଆସୁଛନ୍ତି ଦଳୀୟ କର୍ମୀମାନଙ୍କ ପାଖକୁ ସୁପ୍ରିମୋ, ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ରାଜା, ପ୍ରତିଷ୍ଠା ଦିବସ ପଛରେ ଗୋଟେ ଆଭିମୁଖ୍ୟ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି ଦଳୀୟ କର୍ମୀମାନଙ୍କର। ଯେଉଁ କଥା, ଯେଉଁ ଆଭିମୁଖ୍ୟ ନେଇ ରାଜ୍ୟ ସରକାର ଗତ ବର୍ଷ ଅର୍ଥାତ୍ 2018ରେ ଯେଭଳି ସ୍ୱାଧୀନତାର କଥା କହୁଥିଲେ ଯେ ମୋତେ କୌଣସି ସ୍ୱତନ୍ତ୍ର ରାଜ୍ୟ ପାଇବା ପୂର୍ବରୁ ମୋତେ ସ୍ୱତନ୍ତ୍ରତା ସ୍ୱାଧୀନତା ଦରକାର, ମୁଁ ନିଜ ଓଡ଼ିଶା ପଇସାରେ ହିଁ ମୁଁ ନିଜେ ଓଡ଼ିଶାକୁ ଆଭିମୁଖ୍ୟ ଆଗକୁ ନେବି, ଯେଉଁ ପ୍ରତିଶ୍ରୁତି ରଖିଥିଲେ ଏବଂ କେନ୍ଦ୍ରକୁ ଘେରିଥିଲେ ରାଜ୍ୟ ସରକାର, ସେଇ ଆଭିମୁଖ୍ୟ ବାସ୍ତବିକ ଗୋଟେ ବର୍ଷ ଭିତରେ ଜାରି ରହିଛି କି ତାର ବ୍ୟତିକ୍ରମ ରହିଛି? କ'ଣ ନୂଆ ରଣନୀତି ଆଣୁଛନ୍ତି ରାଜ୍ୟ ସରକାର ଯେଭଳି ଏବଂ ମୁଁ ଲକ୍ଷ୍ୟ ରଖିଛନ୍ତି ପାଖାପାଖି ଅନେକ ଲକ୍ଷାଧିକ ଯେଉଁ ରହିଛନ୍ତି ଦଳୀୟ କର୍ମୀଙ୍କୁ ଆକର୍ଷିତ କରିବା ପାଇଁ। ଯେହେତୁ ପ୍ରତିଷ୍ଠା ଦିବସ, ପରିସର ଟିକେ ଦେଖାଇବାକୁ ଚାହିଁବି ପ୍ରସ୍ତୁତି ପର୍ବ ଏବଂ ଯେହେତୁ ପ୍ରତିଷ୍ଠା ଦିବସ ରହିଛି ଏବଂ ଲୋକମାନଙ୍କର ଯେଉଁ ଦଳୀୟ କର୍ମୀମାନଙ୍କର ସମସ୍ତ ଆଭିମୁଖ୍ୟ ରହିଛି, ସୁପ୍ରିମୋ ଆଜି କ'ଣ ଚର୍ଚ୍ଚା କରିବେ, କ'ଣ ଆଭିମୁଖ୍ୟ ଆଣିବେ ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସୁପ୍ରିମୋ ଯେଉଁ ଦଳୀୟ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କୁ ବୀମାଭୁକ୍ତ ମଧ୍ୟ କରିପାରନ୍ତି। ଦେଖନ୍ତୁ ଯେଭଳି ଭାବେ ଦଳୀୟ କର୍ମୀ ରହିଛନ୍ତି, ଏବେ ସିଧାସଳଖ ଚାହୁଁଛନ୍ତି ସୁପ୍ରିମୋ ଯେ ସେମାନେ କେବଳ ନେତାଙ୍କ ଜରିଆରେ ଆମ ନିକଟତର ନ ହୋଇ ସେମାନଙ୍କ ପାଖକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଯେଉଁ ଦଳ ପାଇଁ ଯେଉଁ କର୍ମୀମାନେ ସବୁବେଳେ ଆଗଭର ହୁଅନ୍ତି, ଦଳ ପାଇଁ ଯେତେବେଳେ ସବୁ ଶୁଭ କର୍ମରେ କାର୍ଯ୍ୟରେ ସେମାନେ ଆଗଭର ହୁଅନ୍ତି, ସେଇ ଦଳୀୟ କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ଆସିବାକୁ ଚାହୁଁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କେବଳ ସେଇ ଦଳୀୟ କର୍ମୀମାନଙ୍କୁ ଅତି ନିକଟତର କରିପାରିବେ ଏବଂ ସେଥିପାଇଁ ଗୋଟେ ଆଜି ଗୋଟେ କହିପାରିବା ଏଜେଣ୍ଡା ଆସିପାରେ ସେ ଦଳୀୟ କର୍ମୀଙ୍କୁ କିଭଳି ଆକୃଷ୍ଟ କରୁଛି। ଯଦି କହିବା ଆମେ ବିଜେପି କଂଗ୍ରେସ କଥା କହିବା, ସେମାନଙ୍କର ମଧ୍ୟ ଯେଉଁ ରହିଛି ରଣନୀତି ରହିଛି, ସେଇ ଅନୁସାରେ ମଧ୍ୟ ଷ୍ଟ୍ରାଟେଜି ତାଙ୍କର ରହୁଛି ଏବଂ ଠିକ୍ ସେହିପରି ଯଦି ବିଜେଡି କଥା କହୁଛେ, ସେମାନଙ୍କୁ କିଭଳି ଅଧିକ ଲୋକ ବା ଅଧିକ ବ୍ୟକ୍ତିତ୍ୱକୁ କିଭଳି ବିଜେଡି ଆଡ଼କୁ ଆକର୍ଷିତ କରାଯାଇପାରିବ, ଜୋର ଚଳାଇବ ନିଶ୍ଚିତ ବିଜେଡି, ସମସ୍ତଙ୍କର ତ ନିଶ୍ଚୟ ଆଶା ଭରସା ରହିଛି। ଏବଂ ଦ୍ୱିତୀୟ କଥା ଶୁଣନ୍ତୁ, ଯେହେତୁ ଆଲୋଚନା ଗୋଟେ ରହିଛି, ଚର୍ଚ୍ଚା ରହିଛି ଯେ କର୍ମୀମାନଙ୍କୁ ବୀମାଭୁକ୍ତ କରାଯିବ ଏବଂ ଗତଥର ଆର୍ଥିକ ସ୍ୱାଧୀନତାର କଥା କହିଥିଲେ ମୁଖ୍ୟମନ୍ତ୍ରୀ, ଏଥର କ'ଣ କହୁଛନ୍ତି, କ'ଣ ରଣନୀତି ରଖୁଛନ୍ତି, କ'ଣ ଆଭାସ ରଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ନିଶ୍ଚିତ ରହିଛି। ଯେହେତୁ ଆଜିର ଏକ କାର୍ଯ୍ୟକାରିଣୀ ବୈଠକ ହେବ, ସମସ୍ତେ ଦେଖୁଛନ୍ତି ଆପଣ ଦଳୀୟ କର୍ମୀମାନେ ଯେଉଁ ରହିଛନ୍ତି ଧୀରେ ଧୀରେ ଆଗମନ ହେଉଛି ଏବଂ ଆମେ କାର୍ଯ୍ୟାଳୟ ପରିସରରେ ହେଉଛୁ। ଆଉ ଗୋଟେ କଥା ରାଜା ଦେଖନ୍ତୁ, ଏଥର ଯେହେତୁ ଆମେ କହୁଛେ ସିଧାସଳଖ କର୍ମୀମାନେ ଯୋଡ଼ି ହେବେ, ସେ ନେଇ ବିଜେଡି କର୍ମୀଙ୍କ ସହିତ ନେତାଙ୍କ ସମ୍ପର୍କ ଗୋଟେ ମଜବୁତ କରିବାର ପ୍ରୟାସ ନିଶ୍ଚିତ। ଆଉ ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଭାବେ ଦୁଇଟା ଜିନିଷକୁ ଫୋକସ୍ ରଖିଛନ୍ତି, ଆମେ କହିପାରିବା ଯାହା କରିବା ଏକ ତ ନିକଟତର କରିବାକୁ ପ୍ରୟାସ କରୁଛନ୍ତି ଏବଂ ଦ୍ୱିତୀୟତଃ କହିବା ଯଦି ଦଳର ଭଲ କାମରେ ଯେଉଁ କର୍ମୀମାନେ ଯୋଡ଼ି ହେଇଥିଲେ ସେମାନଙ୍କୁ ସହାୟତା ପାଇଁ ବୀମାଭୁକ୍ତ କରିବାର ପ୍ରୟାସ। ଏଇ ବିଭିନ୍ନ ଦିଗ ଉପରେ ତ ନିଶ୍ଚୟ ଆଲୋଚନା ରହୁଛି, ଚର୍ଚ୍ଚା କରାଯାଉଛି। ତେବେ ଦେଖାଯାଉ, ମୁଖ୍ୟମନ୍ତ୍ରୀ ସୁପ୍ରିମୋଙ୍କର ଅପେକ୍ଷାରେ ସମସ୍ତେ ରହିଛନ୍ତି ଏବଂ ଧୀରେ ଧୀରେ ଆଗମନ ରହୁଛନ୍ତି ଏବଂ ଯାହା ଜଣାପଡୁଛି ନୂଆ ରଣନୀତିରେ ନିଶ୍ଚିତ ରୂପେ ବିଜେଡି ଆଗମନ ହେଉଛି ଏବଂ ସୁପ୍ରିମୋଙ୍କ ଅପେକ୍ଷାରେ ରହିଛନ୍ତି ସମସ୍ତେ ଏବଂ ଦଳୀୟ ନେତାମାନେ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ତ ଅପରାହ୍ନ 4ଟାରେ ରହିଛି କାର୍ଯ୍ୟକାରିଣୀ ବୈଠକ, ସଭାରେ ସମସ୍ତେ ଉପସ୍ଥିତ ରହିବେ ଏବଂ ନିଶ୍ଚିତ ରୂପେ 23 ବର୍ଷରେ ବିଜେଡି ଆସି ପହଞ୍ଚିଛି, ପାଦ ଥାପିଛି, କୋଉ ନୂଆ ରଣନୀତି ନେଇ ଆସୁଛନ୍ତି ସୁପ୍ରିମୋ ତାହା ସମସ୍ତଙ୍କର ଅପେକ୍ଷା ନିଶ୍ଚିତ। ରାଜା।
ବହୁତ ବହୁତ ଧନ୍ୟବାଦ ଅନିତା। ଯେଉଁଭଳି ଭାବରେ କହୁଛନ୍ତି ଆପଣ ପ୍ରସ୍ତୁତି କରାଯାଇଛି ଏବଂ ଯେହେତୁ କୋଟିଏରେ ପହଞ୍ଚିଛି ଯେଉଁ କର୍ମକର୍ତ୍ତା, ଦଳୀୟ କର୍ମକର୍ତ୍ତାଙ୍କ ସଂଖ୍ୟା, ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେବେ ସେ ନେଇ କିଛି ଘୋଷଣା ମଧ୍ୟ କରିପାରନ୍ତି ଦଳୀୟ କର୍ମୀଙ୍କ ପାଇଁ। ଏହା ସହିତ ବହୁ ଆଡ଼ମ୍ବରରେ ରାଜ୍ୟ କାର୍ଯ୍ୟାଳୟ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଇଁ ଆଜି ଭବ୍ୟ ଆୟୋଜନ କରାଯାଇଛି।